ଆଉ କାହାକୁ ଭଲ ବାହା ବୋଲି ମନା କରୁ।
ନାଇଁ ବାବୁ, ଗୀତା ଆଉ କେବେ ବି ଅର୍ଜୁନ ସହ ଦେଖା ହେଇପାରିବନି, କାହିଁକି ନା ସେ ଅର୍ଜୁନଟାକୁ ମୁଁ ମାରିଦେବି।
ତୁ କଣ ତାକୁ ମାରି ଯାଇଥିବୁ ନା କଣ? କିରେ, ଇଏ ଗୀତା ପରା ସିଏ ଅନ୍ୟ କାହାକୁ ବାହା ବୋଲି ମନା କରୁଛି। ଇଏ ମହାରାଜା, ଇଏ ପରା ଆମ ଗୀତା ଆସିଲାଣି।
ଆରେ, ସେଇଠି ତୋ ବିଷୟରେ ଯାହା ସବୁ ଶୁଣୁଛି ସେ ସବୁ କଣ ସତ? ତୁ ଜଣକୁ ଭଲ ପାଉଛୁ?
ଇଏ ଜଣକୁ କଣ ମା? କହୁନ ଆମ ଗାଁ ଅର୍ଜୁନକୁ ବୋଲି।
ଗୀତା, ଅର୍ଜୁନ କିଏ? ତା ସହିତ ତୋର ସମ୍ପର୍କ କଣ?
ଇଏ ପ୍ରେମ।
ତୁ ତାକୁ ପ୍ରେମ କରୁଛୁ? ଆରେ, ମୁଁ ତୋତେ କଣ ପଚାରୁଛି ପରା? ଗୀତା, ତୁ ଅର୍ଜୁନକୁ ମ୍ୟାରେଜ କରିବୁ, ଏ କଥା ନିଷ୍ପତ୍ତି ନେବାଟା କଣ ସତ?
ହଁ, ସତ।
ଏତେ ସାହସ କଲୁ କେମିତି ନା? ତୋର ଜାଣି ରଖିବା ଉଚିତ ତୁ କିଏ ଆଉ ସେ ଅର୍ଜୁନଟା କିଏ।
ଇଏ ଅର୍ଜୁନ କିଏ କଣ? ସେ ପରା ଗୋଟେ ଭିକାରୀର ପୁଅ।
ସେ ଭିକାରୀ ଘର ବୋହୂ ହେବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
ମାନେ ଇଏ ରାଜବଂଶ ଛାଡି ତୁ ଗୋଟେ ଭିକାରୀ ଘର ବୋହୂ ହବୁ?
ସେ ଭଲ ଘର ହବ ମୋ ପାଇଁ ଶ୍ରୀମା। ଆଉ ସେ ମାତ୍ର ଘର ହବ ମୋ ପାଇଁ ବଡ଼। ମୁଁ ସେ ଘରକୁ ବୋହୂ ହେଲେ ମୋ ନାରୀ ଜୀବନଟା ସାର୍ଥକ ହେଇଯିବ।
ଗୀତା!
ପାଟିଗଲେ କାହିଁକି? ମାର, ଯେତେ ପାରୁଛ ସେତେ ମାର, କିନ୍ତୁ ମୋ ବଂଶୀ ମତେ ମୋ ପାଟିକୁ କେହି ବନ୍ଦ କରିଦେଇ ପାରିବେନି କି ମୋ ନିଷ୍ପତ୍ତିକି କେହି ବି ବଦଳି ଦେଇପାରିବେନି। ଏ ଜନ୍ମରେ କେବଳ ଗୀତା ଅର୍ଜୁନ, ଅର୍ଜୁନ କେବଳ ଗୀତାର।
ମରୁବେ, ମରୁବୁ ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୁଁ ଏଇଠି ମାରିଦେବି।
ଇଏ ଭାଇଜି, ଆଲୋ, ସେ ଅର୍ଜୁନ ତ ଏ ଘର ଜୋଇଁ ହବା। ଇଏ ବାବା ଭଣଜା, ତୋ ମାମା ଆସିଲାଣି। ଆଲୋ ମେଘେଶ୍ୱରୀ, ତୋ ସାବତ ଝିଅ କଣ କରୁଛି ଶୁଣିଲୁ ନା କଣ?
କଣ କରିଛି ସିଏ?
ଆମ ଗାଁ ନୀଳକଣ୍ଠିଆ ତାରି ପୁଅ ଅର୍ଜୁନ କିଏ ଭଲ ପାଉଛି, ଆଉ ବାହା ବୋଲି କଥା ବି ଦେଇছে।
ତୁ ଭୁଲି ଯାଉଛୁ ସେ ଅର୍ଜୁନ କିଏ ଆଉ ତୁ କିଏ।
କିଏ କଣ ତା 14 ବର୍ଷ ପରା ଆମ ଘରେ ଚାକର ହୋଇ ଗୋତି ଖଟୁଥିଲେ।
ଗୀତା, ତୁ ମୋ ବିନା ନିଷ୍ପତ୍ତିରେ ବୋହୂ ହେଇପାରିବୁନି। ବାପଟାକୁ ବଜାର ସଉଦା ନୁହଁଛି। ତୁ ତୋ ମନ ଇଚ୍ଛାରେ ବୋହୂ ହେଇଯିବୁ। କୋଉଟା ତୁ ଠିକ ନିଷ୍ପତ୍ତି ନେଇଛୁ। ଭୁଲି ଯାଉଛୁ ଏମାନଙ୍କର ପ୍ରେଷ୍ଟିଜ କଥା। ଆଭିଜାତ୍ୟର ପୂର୍ଣ୍ଣିମା ତିଥି ରୂପାର ଚାମଚକୁ ପାଟିରେ ଧରି ମାର୍ବଲ ଘରେ ଜନ୍ମ ହେଇଯିବ ଗୀତା। କେମିତି ହବ ସେ ଗୋବର ଲିପା ଘରର ବୋହୂ?
ମାମା, କିଏ କାହାର ବୋହୂ ହବ ସେଇଟା ଉପର ବାଲାଙ୍କ ଇଚ୍ଛା।
ଆରେ! ତୋର କୋଉଠି ବାହାଘର ହବ ସେଇଟା ମୋ ଇଚ୍ଛାରେ ହବ।
ଦେଖ ଭାଇ, ମୁଁ ଥରେ କହିଲି, ଅର୍ଜୁନ ଛଡା ମୁଁ ଆଉ କାହାକୁ ମ୍ୟାରେଜ କରିପାରିବିନି। ମୋ ଇଚ୍ଛା ବିରୁଦ୍ଧରେ ଅନ୍ୟ କୋଉଠି ମ୍ୟାରେଜ କରିବା ପାଇଁ ବାଧ୍ୟ କର, ତାହେଲେ ମୁଁ ସୁଇସାଇଡ କରିଦେବି।
ମୁଁ ସୁଇସାଇଡ କରିବ? ସୁଇସାଇଡ?
ମାମା, ତମେ କୁହ ମାମା, କେମିତି ବଞ୍ଚିବି ମୁଁ? କେମିତି? ମୋ ମନରେ, ମୋ ହୃଦୟରେ, ମୋ ପ୍ରତ୍ୟେକ ନିଶ୍ୱାସରେ କେବଳ ଅର୍ଜୁନ ହିଁ ଅର୍ଜୁନ। ଯାହା ଅର୍ଜୁନ ନାହିଁ ତ ସେଠି ଗୀତାର ମାନେ କିଛି ବି ନୁହଁ।
ଆରେ ବାଃ, ଏ ଦୁନିଆର ସବୁ ପ୍ରେମ କାହାଣୀ ଠାରୁ ଏ କାହାଣୀ ତ ଟିକେ ଅଲଗା ଲାଗୁଛି।
ଏ କାହାଣୀର ଆରମ୍ଭ ହେଇଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଶେଷ ହେଇନି। ଏ ଜନ୍ମ ନୁହେଁ, ସବୁ ଜନ୍ମ ପାଇଁ ଅର୍ଜୁନ କେବଳ ଗୀତା, କେବଳ ଅର୍ଜୁନ। ଏ ସିନ୍ଦୁର ପିନ୍ଧିବାର ଅଧିକାର କେବଳ ଅର୍ଜୁନର ହିଁ ଅଛି।
Stop it! ମୁଁ ବୁଝିପାରୁନି କଣ ଅଛି ସେ ଅର୍ଜୁନ ପାଖରେ, କଣ ଅଛି ତା ଫ୍ୟାମିଲିର ଷ୍ଟାଣ୍ଡାର୍ଡ?
ମୁଁ ମାନୁଛି ବାବା, ମୁଁ ମାନୁଛି ଅର୍ଜୁନ ଗୋଟେ ଗରିବ ଘରର, କିନ୍ତୁ ସେ ଏବେ ଡକ୍ଟର ପାସ୍ କରୁଛନ୍ତି, ହାଇ ଏଜୁକେସନ ପାଇଁ ସେ ଆମେରିକା ଯାଇଛନ୍ତି। ଆଉ ସେଇଟା ହେଲା ବେଳେ ମୋର ବିଶ୍ୱାସ ଅଛି ମାମା, ସେ ନିଶ୍ଚୟ ଡକ୍ଟର ହେଇଯିବ। ମାମା, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ତମର ସବୁ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ଆସିଛି ମାମା। ମାମା, ମତେ ଅଯଥା ଅଧା କରିଦିଅନ୍ତୁନି ମାମା। ମାମା, ଅର୍ଜୁନ।
ମୁଁ ଅର୍ଜୁନଙ୍କର ହେଇଯିବି। ୟାଠାରୁ ବଡ ଖୁସି ଖବର ମୋ ପାଇଁ ଆଉ କଣ ହେଇପାରିବ? ମୁଁ ଯାଉଛି, ଅର୍ଜୁନକୁ ଫୋନ କରି ଏଇ କଥାଟା ଜଣେଇ ଦଉଛି। ମାମୁଁ, ଯାଉଛି। ଭାଇ।
ଇଏ ମେଘେଶ୍ୱରୀ, ମୁଁ ଦେଖୁଛି ତୁ ଏତେ ଶୀଘ୍ର ବଦଳିଗଲୁ କେମିତି? ଆରେ, ଗୋଟେ ସାବତ ମାରୁ ଗୋଟେ ଆଦର୍ଶ ମା ହେଇଗଲୁ।
ତମେ ହସୁଛ?
ହସୁଛି ଏଇଥିପାଇଁ ଯେ ଆରେ, ତମେ ମାନେ କେମିତି ବିଶ୍ୱାସ କରିପାରିଲ ମୁଁ ସେ ଗୀତାର ବାହାଘରଟା ସେ ଅର୍ଜୁନ ସାଙ୍ଗରେ କରିବି ବୋଲି? ମୁଁ ଗୀତାର ବାହାଘରଟା ଫାଇନାଲ କରି ସାରିଛି। ସେ ବି ଜଣେ ଡକ୍ଟର, ଖାଲି ଡକ୍ଟର ନୁହଁ, ସେ ମୋ ହାତର ଖେଳନା କଣ୍ଢେଇ।
ତମେ କେଉଁ ଡକ୍ଟର କଥା କହୁଛ?
ମୁଁ କହୁଛି ଡକ୍ଟର ଦେବାଶିଷ।
ଇଏ ଘାଣ୍ଟି ଦେଲୁ ଲୋ ମେଘେଶ୍ୱରୀ, ଇଏ ଘାଣ୍ଟି ଦେଲୁ, ପ୍ରମାଣିତ କରିଦେଲୁ ତୁ ହଉଛୁ ଏ ଘଡ଼ଘଡ଼ି ଘଡ଼େଇର ଭଉଣୀ ବୋଲି।
ଠିକ ଅଛି ମା, ତମ ଡିସିସନରେ ଗୀତା ବାହା ହବ ସେ ଡକ୍ଟରକୁ। ହେଲେ ବାବା?
ତୋ ବାବା ହଉଛନ୍ତି ଏ ଘରର ଗୋଟେ ପୋଷା କୁକୁର। ମୁଁ ଏ ଘରେ ଯାହା ନିଷ୍ପତ୍ତି ନେବି, that's final.
ନାରୀ ଛାର ହେଡ଼େ ତ ଚତୁର କାନ୍ଦିବା କୁମାର ଲଢ଼ିବା।
ଆଜ୍ଞା,
ଆରେ ଭଣ୍ଡ ଭୀମ ମୁହିଁ ତୋର ଜମ, ଆରେ ଭଣ୍ଡ ଭୀମ ମୁହିଁ ତୋର ଜମ ଆଗୁରେ ପଡ଼ି ଆରେ ଭଣ୍ଡ ଭୀମ ମୁହିଁ ତୋର ଜମ ଆଗୁରେ ପଡ଼ି
ନା, ମୁଁ ଖଣ୍ଡ
ଖଣ୍ଡ ଖଣ୍ଡ ମୁଣ୍ଡ ହେବରେ ପାଷାଣ, ଖଣ୍ଡ ଖଣ୍ଡ ମୁଣ୍ଡ ହେବରେ ପାଷାଣ, ଶୀଘ୍ର ଏଠୁ ତୁ ପଳା।
ଭଲ।
ଭାଉଜ, ଭାଉଜ, ତମେ?
ଜୋର ଜୋର ଜୋର।
କଣ ହଉଛି ସଭା? କଣ ହଉଛି?
ଇଏ ମୃତ୍ୟୁଞ୍ଜୟ, ମୁଁ ଦେଖୁଛି ତମର ପ୍ରବଳ ଦୋଷ। କିଏ ତମ ସ୍ତ୍ରୀ କି ତମେ କଣ ଭାଉଜ ବୋଲି ଡାକୁଛ?
ଏ ଶ୍ୱଶୁର ବାପା, ଶ୍ୱଶୁର ବାପା, ଏ ଆପଣ କେତେବେଳେ ଆସିଲେ? ଜୁହାର ଜୁହାର ଶ୍ୱଶୁର ବାପା, ଜୁହାର ଜୁହାର।
ଇଏ ଶଳା, ମୁଁ ତାଙ୍କ ଶାଳକ ହେବି, ମତେ ଶ୍ୱଶୁର ବାବା ଡାକି ନମସ୍କାର କରୁଛି।
ବାବା, ଏସବୁ କଣ ଚାଲିଛି?
ଇଏ ମତେ ବାବା ବୋଲି ଡାକିଲା। ଓ ପିତୃଭକ୍ତ କଂସାସ।
ଓ ସେଟା ବାବା, ତମକୁ ମୁଁ କେତେ ଥର କହିଲିଣି ଆକୁ ନେଇ ପାଗଳ ହସ୍ପିଟାଲରେ ଭର୍ତ୍ତି କର। ତମେ କଣ ମୋ କଥା ଶୁଣୁଛ?
ଆଉ ମୁଁ ମଧ୍ୟ କେତେ କହିବି, ମୋ କଥା କଣ ଶୁଣୁଛି?
ଇଏ ମତେ ସବୁବେଳେ ଦୋଷ କହୁଛନ୍ତି ନା, ଦିନେ ସତକୁ ସତ ଉଗ୍ରସେନ ସଜାଇ କଂସର ବନ୍ଦିଶାଳାରେ ବନ୍ଦୀ କରିଦେବେ। ବାବା, ମୋ ନାଁଟା ତମେ ନୁହଁ, ମୋ ମମି ଦେଇଛି ଅଗ୍ନି। ନିଅ, ଚଳିବ ମୋ କର୍ମ, ଚାଲିବ ମୋ କର୍ମ, ଧ୍ୱଂସ କରିବାଟା ମୋ ଅଭ୍ୟାସ।
ଇଏ କଣ ଏମିତି ରାଗି ଲାଗୁଛି କାହିଁକି ଏମିତି?
ଇଏ ମେଘେଶ୍ୱରୀ ପୁଣି ମଉସା ବୋଲି ଡାକିଲାଣି।
ଭାଇ! ଏସବୁ ଭୁଲ ହଉଛି କେବଳ ତମର। କଣ ଦରକାର ଥିଲା ଆଙ୍କ ସହିତ ମୋ ବାହାଘର କରିବା? ଆରେ, ଆଙ୍କ ବୟସ କେତେ, ମୋ ବୟସ କେତେ? ମୁଁ ପୁଣି ଆଙ୍କର ଦ୍ୱିତୀୟ ସ୍ତ୍ରୀ। ଆଉ ବାହା ହେଇ ଆସିଲା ବେଳକୁ ଏତେ ବଡ ବଡ ପୁଅ ଅଛି। ଓ ନୋ!
ଟିକେ ଦବିଯା, ଦବିଯା ମେଘେଶ୍ୱରୀ। ଇଏ ଦୋଷ, ଇଏ ଦୋଷ ତମର, ପ୍ରବଳ ଦୋଷ।
ଦୋଷ ତମର ବି।
ଇଏ ପାଗଳ ତୁମେ ଯିଏ କଥା ହବ ସେ ପାଗଳ ହେଇଯିବ। ଇଏ ମେଘେଶ୍ୱରୀ, ତୋ ପାଗଳ ସ୍ୱାମୀ କି ନେଇ ତୁ ଟିକେ ଆଡଜଷ୍ଟ କରି ଚଳିଯା, ମୁଁ ଏଥର ଆସୁଛି।
ଦୋଷ ତମର, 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 ଆରେ ତମର ପ୍ରବଳ। ଆରେ।
ତମ ଝିଅ ଗୀତାର ମ୍ୟାରେଜ ହବ। ମାଇ
ନାଇଁ, ସେ ଦେବାଶିଷଟା ଗୋଟେ ଡାକ୍ତର ନୁହଁ, ସେଟା ଗୋଟେ କଂସେଇ। ରାସ୍ତା କଡ଼ରେ ଗଛରେ ଝୁଲେ ମାଂସ ବିକିଲା ଭଳି ମୋ ଝିଅଟିକୁ ସେ କୋଉଠି ବିକ୍ରି କରିଦେବ। କଣ କରିବି ମୁଁ? କିଭଳି ମୋ ଝିଅର ସୁରକ୍ଷା ଦେବି? ଏମାନେ ସମସ୍ତେ ମିଳିମିଶି ମତେ ଗୋଟିଏ ପାରାଲିସିସ୍ ପେସେଣ୍ଟ ସଜେଇ ଦେଇଛନ୍ତି। ଏଭଳି ପରିସ୍ଥିତିରେ ମୁଁ ବା କଣ କରିପାରିବି? କଣ କରିପାରିବି ମୁଁ? କଣ କରିପାରିବି?